Reporters Today, Odisha's fastest growing web news channel.
ପୁଣି ତାଳଚେର ବିଜେଡି ବିଧାୟକ ବିରୁଦ୍ଧରେ ଗର୍ଜିଲା ଯୁବସମାଜସେବୀ ସଂଗଠନ। ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହ ବାରମ୍ବାର ଖଣି ବନ୍ଦ ଆନ୍ଦୋଳନ କରାଯାଉଛି।
आप लोग बातचीत किए हैं? किए हैं? क्यों नहीं? मेरे इधर काम करोगे एमएलए को बिना पूछ के क्यों? एमएलए आकर मना किए थे, मना किए थे, नहीं किए थे?
ତାଳଚେର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସମର୍ଥନରେ ଦଳୀୟ କାର୍ଯ୍ୟକର୍ତ୍ତା କର୍ମୀମାନେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଗତ 11 ତାରିଖରେ ବିଜେଡି ଯୁବ ସଭାପତି ମନୋଜ ସାହୁ ନିର୍ମାଣାଧୀନ ତାଳଚେର ମେଡିକାଲ କଲେଜ ପରିସରରେ କିଛି ଲୋକଙ୍କୁ ନେଇ ସେଠାରେ ପହଞ୍ଚି ସେଠାରେ ଦାୟିତ୍ୱରେ ଥିବା ଜନୈକ କର୍ମଚାରୀଙ୍କୁ ଧମକ ଚମକ ଦେଇଛନ୍ତି। ତେବେ ଏ ସମ୍ପର୍କରେ ତାଳଚେର ଯୁବସମାଜସେବୀ ସଂଗଠନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ସେଠାରେ ମଧ୍ୟ ଶାସକ ଦଳ ପୋଲିସ ପ୍ରଶାସନକୁ ହାତ ମୁଠାରେ ରଖିଛି। ଏହାର ପ୍ରତିକାର ନ କରାଗଲେ ଆଗାମୀ ଦିନରେ ତାଳଚେର ଯୁବସମାଜସେବୀ ସଂଗଠନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଯୁବସମାଜସେବୀ ସଂଗଠନ ଜେଏସ୍ଏସ୍ ତରଫରୁ ସ୍ଥାନୀୟ ବିଧାୟକଙ୍କର ତାଳଚେର ଅଞ୍ଚଳରେ ଦାଦାଗିରି ଏବଂ ତାଳଚେର ଅଞ୍ଚଳରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ଉଦାହରଣ ଆମେ ଦେଲୁ ଆପଣଙ୍କୁ ତାଳଚେର ମେଡ଼ିକାଲ କଲେଜ। ମେଡ଼ିକାଲ କଲେଜକୁ ସେ ତାଙ୍କର ନିଜର ସ୍ୱାର୍ଥ ପାଇଁ ତାଙ୍କର ନିଜ ଲୋକମାନଙ୍କୁ ପଠେଇ ସେଠି ଦାଦାଗିରି ଦେଖିବା, ଧମକ ଚମକ ଦେବା ଏବଂ ତାଳଚେରର ଅର୍ଥନୀତି ଆଜି ଦେବାଳିଆ ଅବସ୍ଥାରେ ଆସିଗଲାଣି। ସିଏ କହିଛନ୍ତି ସେଠି ଯେ ମେଡ଼ିକାଲ କଲେଜ ମାନେ ସ୍ଥାନୀୟ ବିଧାୟକଙ୍କ ବିନା ଅନୁମତିରେ ଏଠି ଚାଲିପାରିବନି, ଏଠି ଆମକୁ କାମ ଦିଅ, ନହେଲେ ଆମେ ମେଡ଼ିକାଲ କଲେଜ କରେଇଦେବୁ ନାହିଁ। ତେଣୁ ଆମେ ଦୁର୍ଭାଗ୍ୟର ବିଷୟ କହୁଛୁ ଯେ କେନ୍ଦ୍ର ସରକାରଙ୍କର ଉଦ୍ୟମରେ ବହୁ ଆଶା ଆଉ ବିଶ୍ୱାସରେ ଯେଉଁ ମେଡ଼ିକାଲ କଲେଜ ହେଇଛି, ତା'ର ଲେଟ୍ ହେବାର କାରଣ ହେଉଛି ସ୍ଥାନୀୟ ବିଧାୟକ। ସ୍ଥାନୀୟ ବିଧାୟକ ସେ କଲେଜକୁ ନିଜର ବିଜନେସ୍ ପର୍ପଜରେ ୟୁଜ୍ କରୁଛନ୍ତି ଏବଂ ତାଳଚେର ଯେଉଁ ମେଡ଼ିକାଲ କଲେଜକୁ କାମ କରେଇ ଦେଉନାହାନ୍ତି। ବିଜେଡ଼ିର ଯିଏ ଏଠିକାର ଯୁବ ସଭାପତି ଅଛନ୍ତି ମନୋଜ ସାହୁ, ସେ ଆମେ ଏଇ ଇଏରେ ଦେଖିପାରୁଛୁ ଯେ ସିଏ ହିଁ ଧମକ ଦେଇଛନ୍ତି ସେଠି ଯାଇ ଯେ ମେଡ଼ିକାଲ କଲେଜ ଆମେ କରେଇ ଦେବୁ ନାହିଁ।
ତାଙ୍କର ଯେଉଁ ବିଜେଡ଼ି ତାଳଚେର ନିର୍ବାଚନ ମଣ୍ଡଳୀର ବିଜେଡ଼ିର ସଭାପତି ମନୋଜ କୁମାର ସାହୁ, ନିର୍ବାଚନ ମଣ୍ଡଳୀର ଯୁବ ସଭାପତି, ତାଙ୍କ ଆପଣ ଭିଜୁଆଲରେ ଦେଖିପାରୁଥିବେ ମନୋଜ ସାହୁଙ୍କ ଉପସ୍ଥିତି ଏବଂ ମନୋଜ ସାହୁ ନିଜେ ମଧ୍ୟ କହୁଛନ୍ତି ଯେ ଏମ୍ଏଲ୍ଏଙ୍କ ବିନା ଅନୁମତିରେ ଏଠି କାର୍ଯ୍ୟ ହୋଇପାରିବ ନାହିଁ। ସେଥିପାଇଁ ଆମେ ଅଭିଯୋଗ କରୁଛୁ, ଏଇଟା ବିଜୁ ଜନତା ଦଳ କରିଛନ୍ତି ଏବଂ ଏମ୍ଏଲ୍ଏଙ୍କ ଇଙ୍ଗିତରେ ଏଇ ଜିନିଷଟା ହେଇଛି। ଆମେ ଚାହୁଁଛୁ ତାଳଚେର ଲୋକଙ୍କ ସ୍ୱାର୍ଥ, ଆମେ ଚାହୁଁଛୁ ତାଳଚେରରେ ମେଡ଼ିକାଲ କଲେଜ ହେଉ ଏବଂ ଯେଉଁଟାକି ବାଧକ ସାଜିଛନ୍ତି ଖୁଦ୍ ଏମ୍ଏଲ୍ଏ, ଯିଏ ବାଧକ ସାଜିଛନ୍ତି ଏମ୍ଏଲ୍ଏ। ଏବଂ ଆଗାମୀ ଦିନରେ ଯଦି ଏମ୍ଏଲ୍ଏ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଆମେ ତାଳଚେର ଲୋକଙ୍କ ସ୍ୱାର୍ଥ ପାଇଁ ଯୁବସମାଜସେବୀ ସଂଗଠନ ମଧ୍ୟ ଆଗାମୀ ଦିନରେ।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।